ରାଜଧାନୀରୁ ଇରାନୀ ଗ୍ୟାଙ୍ଗ ଗିରଫ। ରାଜ୍ୟ ଏବଂ ରାଜ୍ୟ ବାହାରୁ ୪ ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ସେମାନଙ୍କ ନିକଟରୁ 17ଟି ସୁନା ଚେନ୍, 5ଟି ବାଇକ୍ ଏବଂ ମୋବାଇଲ ଜବତ ହୋଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏ ବାବଦରେ ସୂଚନା ଦେଇଛନ୍ତି। ରାଜଧାନୀରୁ ଇରାନୀ ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ଏମାନଙ୍କର ଆତଙ୍କରାଜ ଚାଲିଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ବର୍ତ୍ତମାନ ସୁଦ୍ଧା ୪ ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ତେବେ ୪ ଜଣରେ ଏମାନଙ୍କର ଗ୍ୟାଙ୍ଗ ସୀମିତ ନା ଏମାନଙ୍କ ମଧ୍ୟରେ ଆହୁରି ଅନେକଙ୍କର ସମ୍ପୃକ୍ତି ରହୁଛି ଏବଂ କେଉଁ କେଉଁ ଅଞ୍ଚଳରେ ଏମାନେ ଏଭଳି ଅପରାଧିକ କାର୍ଯ୍ୟକଳାପ କରୁଥିଲେ, ସବୁକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯାହା ଖବର, ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି, ରାଜଧାନୀରୁ ଇରାନୀ ଗ୍ୟାଙ୍ଗ ଗିରଫ। ରାଜ୍ୟ ଏବଂ ରାଜ୍ୟ ବାହାରୁ ୪ ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି। ସେମାନଙ୍କ ପାଖରୁ 17ଟି ସୁନା ଚେନ୍, 5ଟି ମୋବାଇଲ ଏବଂ ବାଇକ୍ ମଧ୍ୟ ଜବତ କରିଛି ସ୍ପେଶାଲ ସ୍କ୍ୱାଡ।
ଏ ଗ୍ୟାଙ୍ଗ ଉପରେ ନଜର ରହିଥିଲା ପୂର୍ବରୁ ଏବଂ ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଏମାନଙ୍କ ଉପରେ ନଜର ରଖାଯିବା ପରେ ଏମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଯେଉଁ ସୂଚନା ରଖିଛନ୍ତି, ଏମାନେ ବିଭିନ୍ନ ପ୍ରକାର ଘଟଣାରେ ସମ୍ପୃକ୍ତି ଥିଲେ। ୪ ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। 17ଟି ସୁନା ଚେନ୍, 5ଟି ବାଇକ୍, ମୋବାଇଲ ଫୋନ୍ ମଧ୍ୟ ଏମାନଙ୍କ ଠାରୁ ଜବତ କରାଯାଇଛି ଏବଂ ଆଉ କେଉଁ କେଉଁ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏ ଇରାନୀ ଗ୍ୟାଙ୍ଗ ସହିତ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଥିବା ସୂଚନା ହସ୍ତଗତ ହୋଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ ରହିଛନ୍ତି। ନିରଦ, ପ୍ରଥମେ କୁହନ୍ତୁ ତ, ଏ ଯେଉଁ ଇରାନୀ ଗ୍ୟାଙ୍ଗ କୁହାଯାଉଛି, ମାନେ ଏହାର ଅର୍ଥଟା କ'ଣ?
ଦେଖନ୍ତୁ, ଇରାନୀ ଗ୍ୟାଙ୍ଗ ଯେଉଁ କୁହାଯାଉଛି, ଏମାନେ ଯେତେବେଳେ ଭାରତ ସ୍ୱାଧୀନତା ହେବା ପୂର୍ବରୁ କର୍ଣ୍ଣାଟକରେ ଇରାନରୁ ଗୋଟେ ଗୋଷ୍ଠୀ ଆସି ସେଠାରେ ଅବସ୍ଥାପିତ ହେଇଥିଲେ ଏବଂ କର୍ଣ୍ଣାଟକରେ ଯେଉଁ ଇରାନୀ ଅଞ୍ଚଳର ଯେଉଁ ଲୋକମାନେ ଆସି ରିଫ୍ୟୁଜି ହିସାବରେ କର୍ଣ୍ଣାଟକରେ ରହିଥିଲେ, ତାଙ୍କର ବଂଶୋଦ୍ଭବମାନେ ଆସି ଝାରସୁଗୁଡ଼ାରେ ଗୋଟେ ଅଞ୍ଚଳରେ, ସେତେବେଳେ ଝାରସୁଗୁଡ଼ା ରାସ୍ତା କାମ ଚାଲିଥିଲା, ସେତେବେଳେ ସେମାନେ ଆସି ସେଠାରେ ମଧ୍ୟ ରହିଥିଲେ ଏବଂ ଝାରସୁଗୁଡ଼ାରେ ଯେଉଁ ଇରାନୀ ଲୋକମାନେ ରହିଥିଲେ ସେମାନଙ୍କର ଏଇ ଯେଉଁ ଧରା ପଡ଼ିଛନ୍ତି ହେଉଛନ୍ତି ବଂଶଧର ଏବଂ ଏଥିପାଇଁ ୟାଙ୍କୁ ଇରାନୀ ଗ୍ୟାଙ୍ଗ କୁହାଯାଉଛି। ଝାରସୁଗୁଡ଼ାର ସେଇ ଦଳ ଯେଉଁ ଗ୍ୟାଙ୍ଗ ରହିଛନ୍ତି ତାଙ୍କର ଅଧିକାଂଶ ଲୋକ ଏଭଳି ଯେଉଁ ଡକାୟତି ହେଉ, ଛିନତାଇ ହେଉ, ରୋଡ଼ ରବରି ହେଉ, ଏମାନେ ସେଥିରେ ସହଯୋଗ କରନ୍ତି ଏବଂ ଏମାନେ ବିଭିନ୍ନ ସ୍ଥାନରେ ଆସି ପ୍ରଥମେ ଛିନତାଇ କରନ୍ତି। ଗୋଟେ ଗୋଟେ ଘଟଣାରେ ଯଦି ୟାଙ୍କ ହାତରେ କିଛି ଟଙ୍କା କିମ୍ବା ସୁନା ଲାଗିଯାଏ, ସେମାନେ ପୁଣି ଝାରସୁଗୁଡ଼ା ପଳାନ୍ତି, ମାସେ ଦୁଇ ମାସେ ସେଇ ଅର୍ଥରେ ଚଳନ୍ତି, ପୁଣି ଆସନ୍ତି ଗୋଟେ ଗୋଟେ ଷ୍ଟେଟ୍ରେ। ବିଭିନ୍ନ ଷ୍ଟେଟ୍ରେ ଏମାନଙ୍କର ରହିଛି କାରନାମା ରହିଛି। ପ୍ରାୟ 17ଟି ସୁନା ଚେନ୍, 5ଟି ବାଇକ୍ ଏବଂ ମୋବାଇଲ, ପ୍ରାୟ 12ଟି ମୋବାଇଲ ଏବଂ ଆହୁରି ଅନେକ ଜିନିଷ ଧରାହେଇଛି ୟାଙ୍କ ନିକଟରୁ। ଗୋଟାଏ ବେଳେ, ଦିନ ଗୋଟାଏ ବେଳେ ଯିଏ ରହିଛନ୍ତି ଡିସିପି ପ୍ରତୀକ ସିଂ ଯେତେବେଳେ କରିବେ, ପ୍ରେସମିଟ୍ କରିବେ, ସେ ସମୟରେ ପ୍ରକୃତ ସୂଚନା ମିଳିବ ଯେ ଏମାନଙ୍କ ନିକଟରୁ ଆଉ କ'ଣ କ'ଣ ସବୁ ଜବତ କରାହେଇଛି। କିନ୍ତୁ ଏମାନେ ଯେଉଁ ଭୁବନେଶ୍ୱରରେ ଚାଲିଥିଲା, ଯେହେତୁ ହକି ମହାକୁମ୍ଭ ରହିଛି, ଏଥିରେ ବିଭିନ୍ନ ଲୋକମାନେ ବାହାରୁ ଆସିବେ ଏବଂ ବିଭିନ୍ନ ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ସମ୍ପୃକ୍ତି ରହିବ, ଯିବା ଆସିବା କରିବେ, ସନ୍ଧ୍ୟାବେଳେ ବାଇକ୍ କିମ୍ବା ଚାଲିକି ଆସିବେ ହକି ଦେଖିବାକୁ, ସେମାନେ ଯେଉଁ ସୁନା ଗହଣା ପିନ୍ଧିଥିବେ ତାଙ୍କ ଉପରେ ନଜର କରିବା ପାଇଁ ୟାଙ୍କର ଫୋକସ୍ ଥିଲା। କିନ୍ତୁ ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି, ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ଏସିପି ହିମାଂଶୁ ସ୍ୱାଇଁ, ତାଙ୍କର ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ପ୍ରାୟ 400 କିଲୋମିଟର ଦୂରରୁ ଏମାନଙ୍କୁ ଧରିକି ସ୍ପେଶାଲ ସ୍କ୍ୱାଡ ଆଣିଛି। ଏମାନେ ବିଭିନ୍ନ ସ୍ଥାନରେ ଯେଉଁ ସିସିଟିଭି ଫୁଟେଜ ଲାଗିଥିଲା, ସିସିଟିଭି ଫୁଟେଜରୁ ଏମାନଙ୍କୁ ଚିହ୍ନଟ କରାଯାଇଥିଲା ଆଉ ଏମାନଙ୍କୁ ଧରିବାରେ ସ୍କ୍ୱାଡ ସକ୍ଷମ ହେଇଛି। କିନ୍ତୁ ୟାଙ୍କ ଦଳରେ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ଟାର୍ଗେଟ ରହିଛି। ଯେହେତୁ ସେମାନେ ବାହାର ରାଜ୍ୟକୁ ପଳେଇଛନ୍ତି, ତାଙ୍କର ଠିକଣା ବର୍ତ୍ତମାନ ବାହାର ରାଜ୍ୟରେ ଏମାନଙ୍କ ସାଥିରେ ଯେଉଁମାନେ ଅଛନ୍ତି, ତେଣୁ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଅନ୍ୟମାନଙ୍କୁ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି କମିଶନରେଟ୍ ପୋଲିସର। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। କମିଶନରେଟ୍ ପୋଲିସ ତାର କାର୍ଯ୍ୟ ଜାରି ରଖିଛି। ଆଗକୁ ମଧ୍ୟ ଏ ଗ୍ୟାଙ୍ଗ ସହିତ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ତାର କାର୍ଯ୍ୟ ଜାରି ରଖିଛି।